ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କର ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମେ ଆସିଛୁ ମୋତିଗଞ୍ଜ ମାଛ ନେବା ପାଇଁ ନୂଆ ବଜାର। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ
ଏଇଠି ଆଜି ଆମ ରୋଷେଇ ହେବ ମାଛ। ଏଇଟା ଆସିଛି, ଏଇଟା ଦେଶୀ ମାଛ। ଏତିକି ମସଲା, ପିଆଜ, ରସୁଣ, ବିଲାତି, ଏଇଟା ହେଉଛି ଜିରା, ଲଙ୍କା ସବୁ ବଟା ହେଇଛି। ଏଇଟା ଆଳୁ ଅଛି। ଏବେ ପକେଇବା ମାଛ। ସେଠି କମ୍ କମ୍ କରିକି ଭାଜିବା, ନହେଲେ ମାଛଟା ଭାଙ୍ଗିଯିବ। ଏଇଠି ଭାତ ହେଇଗଲାଣି। ହେଇଗଲା ଆମର ଏବେ ମାଛ ଭଜା। ଏଟା ହେଉଛି ପୁରା ଗରମ ଗରମ। ଏବେ ଆଉ ଥରେ ୟାକୁ ନଉଟେଇ ଦେବା। ଏତିକି ଭଜା ହେଇଯାଇଛି। ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ପକେଇବା ପିଆଜ। ଏଇଠି ଅଛି ପିଆଜ। ଆଳୁଟାକୁ ଟିକେ ଭଜା ଟିକେ ଭାଜି ଦେଇଛି ଆଳୁ, କାହିଁକିନା ଆଳୁ ଟିକେ ଭଜା କରିକି କଲେ ଭଲ ହୁଏ। ଏଇଠି ହେଇଗଲାଣି ପିଆଜ। ଆଉ ପାଖାପାଖି 15 ମିନିଟ୍ ପରେ ହେଇଯିବ ଆମର ମାଛ ତରକାରୀ, ପୁରା ବେଙ୍ଗଲୀ ଷ୍ଟାଇଲ୍ ମାଛ ତରକାରୀ। ଏବେ ଅଦା ରସୁଣ ପକାଇ ସାରିଲା ପରେ ତାପରେ ପକାଇଲେ ଲଙ୍କା। ଏଇଟା ବଟା ଲଙ୍କା ଯେଉଁ ଥିଲା, ସେ ବଟା ଲଙ୍କାଟାକୁ ପକାଇଲେ। ତାପରେ ପକାଇବା ବିଲାତି। ଏବେ ମସଲା ହେଇଗଲା। ମସଲା ପୁରା କମ୍ପ୍ଲିଟ୍ ହେଇଗଲା। ତେଲ ଟିକେ ଛାଡ଼ି ଆସିଲାଣି ତେଲ। ଏବେ ଦେଇଦେବା ଆଳୁଟା ଯେଉଁ ଭଜା ହେଇକି ଥିଲା, ଦେଇଦେବା। ଏବେ ପକାଇବା ମାଛ ତରକାରୀ। ପୁରା ଆଳୁ ପୁରା ଫୁଟି ଆସିଲାଣି, ଆଳୁ ପୁରା ସିଝି ଯାଇଛି। ଏବେ ପକାଇବା ମାଛ।
ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା ମାଛ। ଏବେ ତାକୁ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଏବେ ହେଇଗଲା ତରକାରୀ, ଏତିକି ଭାତ, ଝୋଳ ଟିକେ ଢାଳିବା, ଆଳୁ ଗୋଟେ ନବା, ନେଇକି କ୍ୱାଲିଟି। ପୁରା କ୍ୱାଲିଟି ହେଇଛି, କ୍ୱାଲିଟି। ମାଛର କଣ୍ଟା ଅଛି, କମ୍ କଣ୍ଟା ଅଛି, ବଡ଼ ବଡ଼ ମାଛ ଯେହେତୁ ଅଛି। ଗୋଳାଇ ଦେଇକି ପୁରା କ୍ୱାଲିଟି ଟେଷ୍ଟ।